ଗାଁରେ ରହୁଥିବା ମଧ୍ୟମ ବର୍ଗୀୟ ପରିବାରର ଝିଅ କନକ ଓ ତାଙ୍କ ଭାଉଜ ଦିବ୍ୟା ବାଲକନିରେ ଦେଖୁଥିଲେ। ସେତେବେଳେ ରାସ୍ତାରୁ ଗୋଟିଏ ବିବାହ ଗାଡ଼ି ଯାଉଥିଲା। କନକ ହସିକି କହିଲା, "ଭାଉଜ, ସେ ବରଙ୍କ ଗାଡ଼ିଟା କେତେ ସୁନ୍ଦର ନା?" ଦିବ୍ୟା କହିଲା, "ହଁ କନକ, ତୁମ ସ୍ୱପ୍ନର ରାଜକୁମାର କେମିତି ହେବ?" କନକ ସ୍ୱପ୍ନ ଭରା ଆଖିରେ କହିଲା, "ମୋ ସ୍ୱାମୀ ଫିଲ୍ମ ହିରୋ ଭଳି ରୋମାଣ୍ଟିକ ଓ ଅମ୍ବାନୀ ଭଳି ଧନୀ ହେବେ। ମୁଁ ତାଙ୍କ ସହ ରିଲ୍ ବନେଇବି, ପାର୍ଟି କରିବି ଆଉ ଖୁବ୍ ମଜା କରିବି।" ଦିବ୍ୟା କହିଲା, "ସବୁ କିଛି ଏକାଥରେ ଚାହିଁବନି, ନହେଲେ ଶ୍ୱଶୁର ସମାନ ବୟସର ସ୍ୱାମୀ ମିଳିଯିବ।" ଏହି ସମୟରେ ଗାଁରେ ହଠାତ୍ ହଲଚଲ ହେଲା। ପିଲାମାନେ ଦୌଡ଼ି ଦୌଡ଼ି କହୁଥିଲେ, "ଆରେ, ଗାଁକୁ ବଡ଼ ଗାଡ଼ିରେ ଗୋଟେ ହିରୋ ଆସିଛନ୍ତି।" କନକ ଓ ଦିବ୍ୟା ମଧ୍ୟ ଦୌଡ଼ିକି ଗଲେ। ସରପଞ୍ଚଙ୍କ ଘର ଆଗରେ ଏକ କଳା ମର୍ସିଡିଜ ଗାଡ଼ି ଠିଆ ହୋଇଥାଏ। ସେଠାରୁ 50 ବର୍ଷର ଧନୀ ବ୍ୟବସାୟୀ ସୁଦୀପ ଓହ୍ଲେଇଲେ। ସୁଟ୍ ବୁଟ୍, ଦାମୀ ଘଡ଼ି, ଚମକଦାର ଜୋତା ଏବଂ ଆତ୍ମବିଶ୍ୱାସୀ ଚାଲି। କନକ ତାକୁ ଦେଖି ମନେ ମନେ ଭାବିଲା, "ଆରେ, ଏତେ ଧନୀ, ଷ୍ଟାଇଲିଶ ଓ ଏ ପର୍ଯ୍ୟନ୍ତ ଅବିବାହିତ। ଏଠାରୁ ଭଲ ସ୍ୱାମୀ ମୋ ପାଇଁ କିଏ ହେବ?" କିଛି ଦିନ ପରେ କନକ ଓ ସୁଦୀପଙ୍କ ପରିଚୟ ବଢ଼ିଲା। କନକ ତାଙ୍କୁ ଗାଁ ଘୁରାଇଲା, ଆମ୍ବ ଖୁଆଇଲା। ଦୁହିଁଙ୍କର ମଧ୍ୟରେ ମିତ୍ରତା ହେଲା। ଏକ ଦିନ ସୁଦୀପ କହିଲେ, "ମୁଁ ମୋର ସାରା ଯୌବନ ବ୍ୟବସାୟକୁ ଦେଇଛି, ସେଥିପାଇଁ ବିବାହ କରିପାରିନି।" କନକ ଭାବିଲା, ଏତେ ବଡ଼ ବ୍ୟବସାୟୀ ଏବଂ କୁଆଁରା, ମୋ ସ୍ୱପ୍ନ ସତ୍ୟ ହୋଇପାରେ। ଘରେ ତାଙ୍କ ପାଇଁ ଅନ୍ୟ ପାତ୍ର ଦେଖାଯାଉଥିବା ବେଳେ କନକ ସ୍ପଷ୍ଟ କହିଦେଲା, "ମୁଁ ସୁଦୀପଙ୍କୁ ଛାଡ଼ି ଅନ୍ୟ କାହାକୁ ବିବାହ କରିବିନି।" ଘର ଲୋକ ବିରୋଧ କଲେ। ବୟସର ତଫାତ୍ ବହୁତ ଥିଲା। କିନ୍ତୁ କନକ ଉପବାସ ଧରିଲା। ଶେଷରେ ପରିବାର ହାର ମାନିଲା ଓ ବିବାହ ହେଲା। ବିବାହ ପରେ କନକ ଭାବିଥିଲା ତାଙ୍କ ଜୀବନ ପାର୍ଟି, କ୍ଲବ, ରିଲ୍ସ ଓ ରୋମାନ୍ସରେ ଭରିଯିବ। କିନ୍ତୁ ସତ୍ୟତା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସୁଦୀପ ସକାଳେ ଜଗିଂ କରୁଥିଲେ ଆଉ ସରଳ ଖାଦ୍ୟ ଖାଉଥିଲେ। ରାତି 10ଟାରେ ଶୋଇଯାଉଥିଲେ ଓ ବୟସର କାରଣରୁ ସର୍ବଦା ଔଷଧ ଖାଉଥିଲେ। କନକ ଆଶା କରୁଥିଲା romantic dance, candle light dinner ଓ ରିଲ୍ସ। ଏକ ଦିନ ସେ ଆଧୁନିକ ପୋଷାକ ପିନ୍ଧି ଘରକୁ ସଜାଇଲା। ସୁଦୀପ ଆସି କହିଲେ, "ଆରେ, ମୋ ଅଣ୍ଟାରେ ଦରଜ ହେଉଛି, ଟିକିଏ ମାଲିସ କରିଦିଅ।" କନକର ସବୁ ସ୍ୱପ୍ନ ଭାଙ୍ଗିଗଲା। ଧୀରେ ଧୀରେ ସେ ବୁଝିଲା ଯେ ସେ ଯାହା ଚାହୁଁଥିଲା ଆଉ ସୁଦୀପଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏକ ଦିନ ଝଗଡ଼ା ପରେ ସେ ମା ଘରକୁ ଫେରିଗଲା। ସେ ଫୋନରେ କହିଲା, "ମୋ ଜୀବନ ନଷ୍ଟ ହୋଇଗଲା, ଆମ ଦୁହିଁଙ୍କର ଜଗତ ଅଲଗା।" ସୁଦୀପ ଦୁଃଖୀ ହୋଇ କହିଲେ, "ତୁମେ ପ୍ରଥମରୁ ମୋ ବୟସ ଜାଣୁଥିଲ, ଏବେ କାହିଁକି ଏମିତି କହୁଛ?" ଭାଉଜ ଦିବ୍ୟା କନକକୁ ବୁଝାଇଲା, ସଂସାରରେ କେହି ପରିପୂର୍ଣ୍ଣ ନୁହେଁ। ଦିବ୍ୟା ତାକୁ ଗୋଟେ ଅନ୍ଧ ଓ ଛୋଟା ଦମ୍ପତିଙ୍କ ଉଦାହରଣ ଦେଇ ବୁଝେଇଲା ଯେ ସତ୍ୟ ସୁଖ ପ୍ରେମ ଓ ବୁଝାପଡ଼ାରେ ଥାଏ, ବୟସରେ ନୁହେଁ। କନକ ନିଜ ଭୁଲ ବୁଝିଲା। ସେ ପୁଣି ସୁଦୀପଙ୍କ ପାଖକୁ ଫେରିଗଲା। ସୁଦୀପ ମଧ୍ୟ ନିଜକୁ ବଦଳାଇବାକୁ ଚେଷ୍ଟା କଲେ। କନକ ମଧ୍ୟ ତାଙ୍କ ଜୀବନଶୈଳୀକୁ ବୁଝିଲା। ଏଭଳି ଦୁହେଁ ବୟସର ତଫାତ୍ ଭୁଲି ପରସ୍ପରକୁ ବୁଝି ଖୁସିରେ ଜୀବନ କାଟିବାକୁ ଲାଗିଲେ। ସହରର ଖାନ୍ନା ପରିବାରର ଆଡ଼ମ୍ବରପୂର୍ଣ୍ଣ ବଙ୍ଗଳାରେ ସମସ୍ତେ ହଲରେ ବସିଥିଲେ। ସୋଫା ଉପରେ ପଣ୍ଡିତ ଗୋଟିଏ ଝିଅର ଫଟୋ ନେଇ ବସିଥିଲେ। ପଣ୍ଡିତ କହିଲେ, "ଯଜମାନ, ଏହି ସମ୍ପର୍କ ବହୁତ ଭଲ। ଝିଅଟି ସଂସ୍କାରୀ ଏବଂ ପରିବାର ମଧ୍ୟ ଆପଣଙ୍କ ସମାନ ଧନୀ।" ମା, ଏହା କ'ଣ? ଏହି ସୁଟ୍ ପିନ୍ଧିଥିବା ଝିଅଟି ମୋ ଲେଭେଲର ନୁହେଁ। ଆମେ ଦୁଇ ଜଣଙ୍କର କୌଣସି ମେଳ ନାହିଁ। ଠିକ୍ କହୁଛି, ଆମ ହାଇଫାଇ ସର୍କଲରେ ଏଇ ଝିଅ କିପରି ଫିଟ୍ ହେବ? ଭାଇ, ଆମର ହେବାକୁ ଯାଉଥିବା ଭାଉଜ ତ ବହୁତ ସାଧାରଣ ଦେଖାଯାଉଛନ୍ତି। ଆମର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ। ଚୁପ୍ ହୁଅ ସବୁ। ବହୁତ ଭଲ ଓ ଖାନଦାନୀ ଲୋକ ସେମାନେ। ଏହି ଘରର ବୋହୂ ହେବ ତ ଏଇ ଝିଅଟି। ଜେଜେମାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଖାନଦାନର କଥା ଅଛି, ଆମେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ରାଘବ, ଦାଦିମା ଆଜି ପର୍ଯ୍ୟନ୍ତ କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏଭଳି ଭାବରେ ସମସ୍ତଙ୍କ ଅସହମତି ସତ୍ତ୍ୱେ ସମ୍ପର୍କ ପକ୍କା ହୋଇଗଲା। ସେପଟେ ରାଗିଣୀଙ୍କ ଘରେ ଭୟ ଓ ଆଶାର ପରିବେଶ ଥିଲା। ହେ ଭଗବାନ, ଏଥର ସମ୍ପର୍କ ଭଙ୍ଗ ନ ହେଉ। ସହରର ଲୋକେ ଆମକୁ ଗାଁ ଲୋକ ଭାବି ଛାଡ଼ି ଦେଇଥାନ୍ତି। ବାପା, ଏ ପର୍ଯ୍ୟନ୍ତ ଫୋନ୍ ଆସିଲା ନାହିଁ କାହିଁକି ନା ସେମାନେ ମଧ୍ୟ ଗାଁର ନାମ ଶୁଣି ପଛକୁ ହଟିଗଲେ କି? ଠିକ୍ ସେତିକି ବେଳେ ଫୋନ୍ ବାଜିଲା। ହଁ ପଣ୍ଡିତେ, କ'ଣ ସମ୍ପର୍କ ମଞ୍ଜୁର? ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘରେ ଖୁସିର ମାହୋଲ ଛାଇଗଲା।
ରାଗିଣୀଙ୍କ ମା କହିଲେ, ଝିଅ, ଏବେ ତୁମକୁ ସହରର ଢଙ୍ଗ ଶିଖିବାକୁ ପଡ଼ିବ। ଆମେ ଗାଁର ହେଲେ ମଧ୍ୟ ସେମାନେ ଆମକୁ ଛୋଟ ଭାବିବା ଉଚିତ ନୁହେଁ। ହଁ ମା, ମୁଁ ଆପଣଙ୍କର ମୁଣ୍ଡ କେବେ ନଇବାକୁ ଦେବି ନାହିଁ। ଏକ ମାସ ପରେ ରାଘବ ଓ ରାଗିଣୀଙ୍କ ବିବାହ ହେଲା। ବିବାହ ମଣ୍ଡପ ଆଲୋକରେ ଚମକୁଥିଲା। ସେହେନାଇର ସୁର ଚାରିଦିଗରେ ଗୁଞ୍ଜୁଥିଲା। ରାଘବ ତାଙ୍କ ସାଙ୍ଗମାନଙ୍କ ସହିତ ଦଣ୍ଡାୟମାନ ଥିଲେ। ଆରେ ଭାଇ, ଆମେ ଭାବୁଥିଲୁ ତୁ ଲଭ୍ ମ୍ୟାରେଜ କରିବୁ, କିନ୍ତୁ ତୁ ତ ଆରେଞ୍ଜ ମ୍ୟାରେଜରେ ଫସିଗଲୁ। ଆରେ ୟାର, ଏସବୁ ଦାଦିଙ୍କ ଜିଦ୍ର ଫଳ। ବିବାହର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେଲା। ବିଦାୟ ସମୟରେ ରାଗିଣୀଙ୍କ ମା କାନ୍ଦି କାନ୍ଦି କହିଲେ, ଝିଅ, ଏବେ ସେଇ ଘର ହେଉଛି ତୋରି ଘର, ସମସ୍ତଙ୍କ ମନ ଜିଣିବୁ। ରାଗିଣୀ ଆଖିରେ ଲୁହ ନେଇ ଶ୍ୱଶୁର ଘର ଚାଲିଗଲା। ପରଦିନ ସକାଳ 4ଟାରେ ସମସ୍ତେ ଶୋଇଥିଲେ। ହଠାତ୍ ଘଣ୍ଟି ଓ ଶଙ୍ଖର ଶବ୍ଦରେ ସମସ୍ତେ ଉଠି ପଡ଼ିଲେ। ଏହା କ'ଣ ପାଗଳାମି? ସକାଳ 4ଟାରେ କିଏ ଘଣ୍ଟି ବଜାଏ? ମୁଁ ପୂଜା କରୁଥିଲି। ଆମ ଗାଁରେ ବ୍ରହ୍ମ ମୁହୂର୍ତ୍ତରେ ଉଠାଯାଏ। ମାନେ ଏହା ପ୍ରତିଦିନ ହେବ? ଆମର ନିଦ କିପରି ପୂରା ହେବ? ରାଗିଣୀ ସମସ୍ତଙ୍କ ପାଇଁ ଗରମ ପାଣି ନେଇ ଆସିଲା। ଆପଣମାନେ ଗରମ ପାଣି ପିଇ ଶୌଚ ସାରନ୍ତୁ। ଶୌଚ? ଏହା କେଉଁ ଭାଷା? ଆରେ, ସେ କହୁଛି ଫ୍ରେଶ ହୋଇକି ଆସନ୍ତୁ। ସମସ୍ତେ ହସିଦେଲେ। ସକାଳ 7ଟାରେ ଡାଇନିଂ ଟେବୁଲରେ ହାଲୁଆ, କ୍ଷୀରି, ପୁରୀ, ପକୋଡ଼ା, ସରବତ ଭରିଥିଲା। ହେ ଭଗବାନ, ଏତେ ଖାଦ୍ୟ! ମେମ୍ ସାହେବ, ସବୁ ନୂଆ ବୋହୂ ତିଆରି କରିଛନ୍ତି, ବହୁତ ଭଲ ହୋଇଛି। ଧୀରେ ଧୀରେ ସମସ୍ତେ ରାଗିଣୀଙ୍କ ହାତର ସ୍ୱାଦର ଦିବାନା ହୋଇଗଲେ। କିନ୍ତୁ ସମସ୍ୟା ଆରମ୍ଭ ହେଲା। ସକାଳରୁ ରାତି ପର୍ଯ୍ୟନ୍ତ ରାଗିଣୀ କେବଳ ରୋଷେଇ ଘରେ ଜଳୁଥିଲା। କେହି ପରଟା ଚାହୁଁଥିଲା ତ କେହି ଖିଚୁଡ଼ି, କେହି ପନିର, କେହି ଜୁସ୍। ଗରମରେ ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଉଥିଲା, କିନ୍ତୁ କେହି ତାଙ୍କୁ ଗୋଟିଏ ଗ୍ଲାସ ପାଣି ମଧ୍ୟ ପଚାରୁନଥିଲେ। ରାତି 11ଟା 30ରେ ସେ କ୍ଳାନ୍ତ ହୋଇ ଘରକୁ ଆସିଲେ। ରାଘବ ତୁରନ୍ତ ପଛକୁ ସରିଗଲେ। ଛି, ତୁମ ଶରୀରରୁ ଝାଳ ଆଉ ମସଲାର ଗନ୍ଧ ଆସୁଛି। ପ୍ରଥମେ ଗାଧୋଇକି ଆସ। ମୁଁ ସାରା ଦିନ ରୋଷେଇ ଘରେ ଥିଲି, ମୋତେ କିଛି ଶୁଣିବାକୁ ନାହିଁ। ରାଗିଣୀ ଚୁପଚାପ କାନ୍ଦିଲେ। ଦିନକୁ ଦିନ କାମ ବଢ଼ିଲା। କିଛି ପାର୍ଟି, ଅତିଥି, ଅଫିସ ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ରାଗିଣୀ ଏକାକୀ ରୋଷେଇ କରୁଥିଲେ। ଗରମରେ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଗୋଟେ ଦିନ ସତ୍ୟନାରାୟଣ ପୂଜାରେ 50-60 ଲୋକଙ୍କ ଖାଦ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ପଡ଼ିଲା। ଜ୍ୱର ଏବଂ ଚକ୍କର ମଧ୍ୟରେ ସେ ଭୋଗ ନେଇ ହଲକୁ ଆସୁଥିବା ବେଳେ ହଠାତ୍ ଭୂଇଁକୁ ପଡ଼ିଗଲେ। ରାଗିଣୀ! ତାଙ୍କ ଭାଇ ଅଙ୍କିତ ରାଗରେ କହିଲେ, ମୋ ଭଉଣୀକୁ ଆପଣମାନେ ବୋହୂ ନୁହେଁ, ମେସିନ୍ ବନାଇ ଦେଇଛନ୍ତି। ସେ ରାଗିଣୀକୁ ନେଇ ମା ଘରକୁ ଚାଲିଗଲା। ଏକ ସପ୍ତାହ ପରେ ଖନ୍ନା ପରିବାରର ରାଗିଣୀଙ୍କ ହାତର ଖାଦ୍ୟର ଅଭ୍ୟାସ ହୋଇଯାଇଥିଲା। ଚାକରଙ୍କ ଖାଦ୍ୟ କାହାକୁ ଭଲ ଲାଗୁନଥିଲା। ଯେତେବେଳେ ଘରର ମହିଳାମାନେ ନିଜେ ରୋଷେଇ ଘରକୁ ଗଲେ, ସେମାନେ ଗରମ ଏବଂ କ୍ଳାନ୍ତିରେ ହାରିଗଲେ। ତାପରେ ସମସ୍ତଙ୍କୁ ନିଜର ଭୁଲ ବୁଝିବାକୁ ମିଳିଲା। ଆମେ ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ରାଗିଣୀଙ୍କ ମା ଘରକୁ ଯାଇ କ୍ଷମା ମାଗିଲେ। ବୋହୂ, ଆମକୁ କ୍ଷମା କର, ଆମେ ତୁମ ଯନ୍ତ୍ରଣାକୁ ବୁଝିପାରିଲୁ ନାହିଁ। ରାଗିଣୀ ସମସ୍ତଙ୍କ ଆଖିରେ ସତ୍ୟ ପଶ୍ଚାତାପ ଦେଖି ଫେରିବାକୁ ରାଜି ହେଲେ। ଏବେ ଘରର ନିୟମ ବଦଳିଗଲା। ରୋଷେଇର ସମସ୍ତ କାମ ସମସ୍ତେ ମିଶି କରୁଥିଲେ। କେହି ବାସନ ଧୋଉଥିଲେ, କେହି ଟେବୁଲ ସଫା କରୁଥିଲେ। ରାଘବ ମଧ୍ୟ ରାଗିଣୀକୁ ସମ୍ମାନ ଓ ଭଲ ପାଇବା ଦେବା ଆରମ୍ଭ କଲେ। ଦାଦି ଶାଶୁ କହିଲେ, ଘର ସେତେବେଳେ ଘର ହୁଏ ଯେତେବେଳେ ସମସ୍ତେ ମିଳିମିଶି ହାତ ବଢ଼ାନ୍ତି। ବୋହୂ ଘରର ଲକ୍ଷ୍ମୀ, ରୋଷେଇର ଚାକରାଣୀ ନୁହେଁ।